ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣର 8 ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଏହି କାମ କରନ୍ତୁ ନାହିଁ, ନଚେତ୍ ସ୍ୱାମୀ ହୋଇଯିବେ ଗରିବ, ତା ସହିତ ଆୟୁଷ ବି କମିଯିବ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, 16 ଜୁଲାଇକୁ ବର୍ଷର ବଡ଼ ଆଉ ଶେଷ ଚନ୍ଦ୍ରଗ୍ରହଣ ଗଲା। ଶାସ୍ତ୍ର ଅନୁସାରେ ଗ୍ରହଣର 8 ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କୁ କିଛି କାମ ବିଲକୁଲ କରିବାର ନାହିଁ, ନଚେତ୍ ସେମାନଙ୍କ ଦାମ୍ପତ୍ୟ ଜୀବନରେ କଷ୍ଟ ଆଉ ସମସ୍ୟା ଆସିଥାଏ ଆଉ ସ୍ୱାମୀ ହୋଇଯାଏ ଦରିଦ୍ର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସେଇ ଚାରୋଟି କାମ ବିଷୟରେ ଯାହାକୁ ସ୍ୱାମୀ ସ୍ତ୍ରୀମାନଙ୍କୁ ଏହି 8 ଦିନ କରିବାର ନାହିଁ। ଏହି ଗ୍ରହଣ ବର୍ଷର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ଥିଲା, ସେଥିପାଇଁ ଏହାର ପ୍ରଭାବ 8 ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଏହି ଚାରୋଟି କାମ ଭୁଲରେ ବି କରିବାର ନାହିଁ। ନମ୍ବର 1 ଫ୍ରେଣ୍ଡସ୍, ସେମିତି ତ ସ୍ୱାମୀ ସ୍ତ୍ରୀଙ୍କୁ କେବେ ବି ଝଗଡ଼ା କରିବାର ନାହିଁ, କିନ୍ତୁ ଫ୍ରେଣ୍ଡସ୍, ଖାସ କରି ଗ୍ରହଣର 5ରୁ 8 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଅଧିକ ରହିଥାଏ। ସେଥିପାଇଁ ଏହି ଦିନରେ ଘରେ କଳହ କିମ୍ବା ଝଗଡ଼ା କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଜୀବନରେ କେବଳ ଦୁଃଖ କଷ୍ଟ ହିଁ ମିଳିବ। ନମ୍ବର 2, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଘର ସଫା ନଥାଏ ସେହି ଘରେ କେବେ ବି ଧନର ଦେବୀ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ତା ସହିତ ଯେଉଁ ମହିଳାମାନେ ଅଇଁଠା ବାସନ ପକେଇ ରଖିଥାନ୍ତି ଆଉ ଯେଉଁ ଘରରୁ ଗନ୍ଧିଆ ସ୍ମେଲ ବାହାରିଥାଏ, ସେହି ଘର ଉପରେ ମା ଲକ୍ଷ୍ମୀ ରାଗିଯାଆନ୍ତି ଆଉ ସେହି ଘର ଛାଡ଼ି ଚାଲିଯାଆନ୍ତି। ଆଉ ମହିଳାମାନଙ୍କ ଏହି ଅଭ୍ୟାସର କାରଣରୁ ସେମାନଙ୍କ ସ୍ୱାମୀ ଉନ୍ନତି କରିପାରନ୍ତି ନାହିଁ ଆଉ ଘରେ ସବୁବେଳେ ଦରିଦ୍ରତା ଲାଗି ରହିଥାଏ। ସେଥିପାଇଁ ଘରର ସଫାସଫି ଉପରେ ଧ୍ୟାନ ରଖନ୍ତୁ, ଖାସ କରି ଏହି 8 ଦିନ ଅଧିକ ରଖନ୍ତୁ। ନମ୍ବର 3, ଯେମିତିକି ଆପଣ ସମସ୍ତଙ୍କୁ ଜଣାଅଛି, ମହିଳାମାନଙ୍କୁ ସକାଳୁ ଶୀଘ୍ର ଉଠିବା ଦରକାର ଆଉ ସକାଳୁ ହିଁ ନିଜର ସବୁ କାମ ପୂରା କରିବା ଦରକାର। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ଘରର ସ୍ତ୍ରୀ ସକାଳୁ ଶୀଘ୍ର ଉଠେ ନାହିଁ, ଏମିତି ସ୍ତ୍ରୀ ଉପରେ ମା ଲକ୍ଷ୍ମୀ ରାଗିଯାଆନ୍ତି ଆଉ ସେମାନଙ୍କ ସ୍ୱାମୀ କେବେ ବି ଧନବାନ ବନିପାରନ୍ତି ନାହିଁ। ଘରର ସ୍ତ୍ରୀ ମା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି, ସେଥିପାଇଁ ସେମାନଙ୍କୁ ସକାଳୁ ଶୀଘ୍ର ଉଠିବା ଦରକାର, ଖାସ କରି ଏହି 8 ଦିନ। ନମ୍ବର 4, ଯେମିତିକି ମୁଁ ଆପଣଙ୍କୁ କହିଲି, ଏହି ଗ୍ରହଣର ପ୍ରଭାବ 8 ଦିନ ପର୍ଯ୍ୟନ୍ତ ରହିବ, ତ ସେଥିପାଇଁ 8 ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଭୁଲରେ ବି ଶାରୀରିକ ସମ୍ବନ୍ଧ ବନେଇବାର ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେ ଚାରୋଟି କାମ ଯାହାକୁ ଗ୍ରହଣ ଠାରୁ 8 ଦିନ ପର୍ଯ୍ୟନ୍ତ ଭୁଲରେ ବି ସ୍ୱାମୀ ସ୍ତ୍ରୀଙ୍କୁ କରିବାର ନାହିଁ। ଯଦି ଫ୍ରେଣ୍ଡସ୍ ଆପଣ ଭଗବାନଙ୍କୁ ସତରେ ମାନୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।